ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ କଦମପାଳ ବାଲିଘାଟରେ ଆଜି ଉତ୍ତେଜନା ଦେଖିବାକୁ ମିଳିଛି। ବାଲିଘାଟ ଶାଖା କେଲୁଅ ନଦୀର କଦମପାଳ ଗ୍ରାମ ନିକଟସ୍ଥ ବାଲିଘାଟରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଇ ଟ୍ରାକ୍ଟର ଯୋଗେ ପରିବହନ ହେଉଥିବା ସମୟରେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ବିଦ୍ୟାଳୟ ନିକଟରୁ ଏହା ଚାଲାଣ ହେଉଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଫଳରେ ଟ୍ରାକ୍ଟର ଚାଳକମାନେ ଗାଡ଼ିରେ ବୋଝେଇ କରିଥିବା ବାଲିକୁ ଢାଳି ସେଠାରୁ ଚାଲି ଯାଇଥିଲେ। ତେବେ ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ତହସିଲ ପ୍ରଶାସନ ପକ୍ଷରୁ ନିଲାମ ଦିଆଯାଇଥିବା ବାଲିଘାଟରୁ ବାଲି ଉତ୍ତୋଳନ ନକରି କିଛି ମାଫିଆ ଅନ୍ୟତ୍ର ବାଲି ଉଠାଇ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।